ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସାହିତ୍ୟ ସୌରଭ ପୁସ୍ତକର ବାଳୁତ ବୀର ସେ ଏହି ପାଠଟି ଯାହା ଆମେ ଆରମ୍ଭ କରିଥିଲେ, ପାର୍ଟ 1 ସରାଇଥିଲେ, ଯାହା ବଳି ଯାଇଥିଲା ତାହାକୁ ଆମେ ପାର୍ଟ 2ରେ ଦେଖିବା ବୋଲି କହିଥିଲି। ଆଜି ଆମେ ତାହା ଡିସ୍କସନ୍ କରିବାକୁ ଯାଉଅଛେ। ତ ଏହି ପାଠଟିକୁ କିଏ ଲେଖିଛନ୍ତି? ୟେସ୍, ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। ଶ୍ରୀ ଅନନ୍ତ ପଟ୍ଟନାୟକ ଏହି ପାଠଟିକୁ ଲେଖିଛନ୍ତି। ଓ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 4 ନମ୍ବର ଦେଖ, ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକର ଅନ୍ୟ ରୂପ ଲେଖ। ବରଷା, ପୂରୁବ, ଦରବ, ମୁକତି, ସୁରୁଜ। ତ ବରଷାର କ'ଣ ହେବ? ବର୍ଷା। ମୁକତିର କ'ଣ ହେବ? ମୁକ୍ତି। ପୂରୁବର କ'ଣ ହେବ? ପୂର୍ବ। ସୁରୁଜର କ'ଣ ହେବ? ସୂର୍ଯ୍ୟ। ଦରବର କ'ଣ ହେବ? ଦ୍ରବ୍ୟ। 5 ନମ୍ବର ଦେଖ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ସଞ୍ଜର କ'ଣ ହେବ? ସକାଳ। ଅନ୍ଧାରର କ'ଣ ହେବ? ଆଲୋକ ବା ଆଲୁଅ। ଦୂର କ'ଣ ହେବ? ନିକଟ। ବାଳୁତର କ'ଣ ହେବ? ବୃଦ୍ଧ। ଉଦୟର କ'ଣ ହେବ? ଅସ୍ତ। ପୂର୍ବର କ'ଣ ହେବ? ପଶ୍ଚିମ। ହସର କାନ୍ଦ। ସେଇଭଳି ବୀରର ଭୀରୁ, ମୁକ୍ତିର ବନ୍ଧନ। 6 ନମ୍ବର ଦେଖ, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। ତ ମୁଁ ଯୋଡ଼ିକି ଲେଖିଦେଉଛି, ତୁମେ ତାକୁ ଡାକି ଦେଉଛି, ତୁମେ ଦେଖି ଦେଖି ଲେଖିନେବ। ପୂର୍ବ ଆକାଶେ ଫିକା ନ ପଡ଼ୁନୁ ରାତି, ବିହଗେ ନ ଉଠୁ କଳକାକଳିରେ ମାତି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ଡାକିଲେ ଶତ୍ରୁ କଟାସିଆ ଡଲେ ଚାହିଁ। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅଟଳ ମାପି। ତତଳା ରକତ ଧାର ମୁକ୍ତି ସମରେ ଆଦ୍ୟ ବିଜୟ ତାରି। 7 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ବର୍ଷାର କ'ଣ ହେବ? ବୃଷ୍ଟି ବା ବାରିପାତ। ନାଁର କ'ଣ ହେବ? ନାବ ବା ଡଙ୍ଗା। ନାଉରୀର କ'ଣ ହେବ? ନାବିକ ବା ନାଉରିଆ। ନଈର କ'ଣ ହେବ? ତଟିନୀ ବା ସରିତ। ରାତିର କ'ଣ ହେବ? ରାତ୍ରି, ନିଶା, ନିଶି ଯାହା କହିପାର। ମେଘର କ'ଣ ହେବ? ବାରିଦ ବା ଘନ। 8 ନମ୍ବର ଦେଖ, ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। କ ନମ୍ବର ଦେଖ, ପ୍ରଜା ଆନ୍ଦୋଳନରେ ବାଜିରାଉତର ଭୂମିକା। ଉତ୍ତର ହେବ, 1938 ମସିହାରେ ଆମ ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ଜୋରଦାର ଚାଲିଥିଲା। ବ୍ରିଟିଶ ଫୌଜକୁ ନିଜ ଅଞ୍ଚଳରେ ପୂରାଇ ନ ଦେବାକୁ ପ୍ରଜାମଣ୍ଡଳ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ରାହ୍ମଣୀ ନଦୀର ଘାଟ ଜଗିବା ପାଳି ବାଜି ରାଉତର ପଡ଼ିଥିଲା। ଝଡ଼ ବର୍ଷା ବିଜୁଳି ଘଡ଼ଘଡ଼ିକୁ ଖାତିର ନ କରି ସେ ଡଙ୍ଗା ମଙ୍ଗରେ ରାତି ସାରା ଜଗି ବସିଲା। ଅନ୍ଧାରୁଆ ବେଳେ ବ୍ରିଟିଶ ଫୌଜଙ୍କର ଡାକରା ଓ ଧମକ ଚମକ ସେ ଡରି ନ ଯାଇ ପାଟ ବିଲ ଦେଇ ତଳ ଆଡ଼କୁ ଡଙ୍ଗା ନେଇ ପଳାଇଗଲା। ବରଂ ସେମାନଙ୍କୁ ଦୁଷ୍ଟ, ଅତ୍ୟାଚାରୀ, ରକ୍ତପିପାସୁ ରାକ୍ଷସ କହି ଡଙ୍ଗା ନ ଲଗାଇବାକୁ ରୋକ ଠୋକ ମନା କରିଦେଲା। ଦେଶ ଓ ଜାତିର ଆହ୍ୱାନ ତା ପାଇଁ ମୁଖ୍ୟ ଥିଲା। ଶେଷରେ ଦୁର୍ଦ୍ଧର୍ଷ ଇଂରେଜ ସେନାଙ୍କର ଗୁଳିରେ ବାଜି ସେହି ନାଁ ଉପରେ ଟଳି ପଡ଼ିଲା। ସିପାହୀମାନେ ନଦୀ ପହଁରି ଆସି ବନ୍ଧୁକ ମୁନରେ ତାର ମୁଣ୍ଡକୁ ଭୁସି ଦେଇ ଖପୁରି ଉଡ଼ାଇ ଦେଲେ। ବାଜି ଦେଶ ପାଇଁ ଜୀବନ ଦେଇ ନିଜର ଅପୂର୍ବ ସାହସିକତାର ପ୍ରମାଣ ଦେଇଗଲା। ତେଣୁ କବି କହିଛନ୍ତି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେଭେ ପରାଣ ଆତଙ୍କେ। ଖ ନମ୍ବର ଦେଖ, ଅତ୍ୟାଚାରୀର ଶାସନ ସରିଲା ଉକ୍ତିର ଯଥାର୍ଥତା ଲେଖିବାକୁ ଆମକୁ ପଡ଼ିବ। ବ୍ରିଟିଶ ଶାସନାଧୀନ ଭାରତବର୍ଷର ସାଧାରଣ ଜନତା ଇଂରେଜମାନଙ୍କ ଅକଥନୀୟ ଅତ୍ୟାଚାର ଓ ଶୋଷଣରେ ଜର୍ଜରିତ ହୋଇପଡ଼ିଥିଲା। ସେମାନଙ୍କ ଦୁର୍ଦ୍ଧର୍ଷ ସେନାବାହିନୀର ଅମାନୁଷିକ ବର୍ବରୋଚିତ ଦମନଲୀଳା ଦେଶବାସୀଙ୍କୁ ଆତଙ୍କିତ କରି ପକାଇଥିଲା। ତେଣୁ ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ବିରୋଧ କରିବାକୁ ସେମାନେ ସାହସ କରିପାରି ନଥିଲେ। ଢେଙ୍କାନାଳ ପ୍ରଜା ଆନ୍ଦୋଳନକୁ ଦମନ କରିବାକୁ ବ୍ରିଟିଶ ଫୌଜ ନିୟୋଜିତ ହେଉଛନ୍ତି ଜାଣି ପ୍ରଜାମଣ୍ଡଳ ସେମାନଙ୍କୁ କୌଣସି ପ୍ରକାରେ ଅଞ୍ଚଳରେ ପ୍ରବେଶ କରାଇ ନ ଦେବାକୁ ପ୍ରଜାମଣ୍ଡଳ ନିଷ୍ପତ୍ତି ନେଲେ। ବ୍ରାହ୍ମଣୀ ନଦୀ ଘାଟକୁ ପାଳି କରି ଜଗିବାକୁ ସର୍ବସାଧାରଣଙ୍କ ସଭାରେ ସ୍ଥିର ହେଲା। ଘାଟ ଜଗିବା ଦାୟିତ୍ୱକୁ ସେଦିନ ବାଜିରାଉତ ସ୍ୱେଚ୍ଛାରେ ଗ୍ରହଣ କରିଥିଲା। ଏକାକୀ ବାଳୁତ ବୀର ବାଜି ଇଂରେଜ ଫୌଜଙ୍କୁ ନଦୀ ପାର କରିବାକୁ ମନାକରି ସେମାନଙ୍କ ବନ୍ଧୁକ ତୋଟରେ ଶହୀଦ ହୋଇଗଲା। ତାର ସେହି ଆତ୍ମତ୍ୟାଗ ଦଳିତ ଜାତିର ସୁପ୍ତ ପ୍ରାଣରେ ଜାଗରଣ ସୃଷ୍ଟି କଲା। ବାଜିରାଉତର ମୃତ୍ୟୁ ସାରା ଦେଶବାସୀଙ୍କ ମନରେ ବିଦ୍ରୋହ ଓ।
ଆନ୍ଦୋଳନକୁ ତୀବ୍ରତର କରାଇଲା। ତାର ଆତ୍ମବଳିଦାନ ମୁକ୍ତି ସଂଗ୍ରାମର ଇତିହାସରେ ପ୍ରଜା ବିଦ୍ରୋହର ପ୍ରଥମ ବିଜୟ ଭାବେ ଗୃହୀତ ହେଲା। ରାଜ୍ୟବାସୀ ସତସିଂହର ବଳ ବିକ୍ରମରେ ଏହି ଦମନଲୀଳା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଲା। ଏହା ଲକ୍ଷ୍ୟ କରି କବି କହିଛନ୍ତି ଯେ ଦୀର୍ଘଦିନ ଧରି ବିଦେଶୀ ଶାସକ ବିରୋଧରେ ଦେଶବାସୀଙ୍କ ହୃଦୟରେ ଯେଉଁ ନିଆଁ କୁହୁଳୁଥିଲା, ତାହା ପ୍ରଜ୍ୱଳିତ ହୋଇଉଠୁଥିବାରୁ ଅତ୍ୟାଚାରୀର ଶାସନ ଯେ ଅଚିରେ ବିଳାପ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଗ ନମ୍ବର ଦେଖ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ, ଉକ୍ତ ଉକ୍ତିର ତାତ୍ପର୍ଯ୍ୟ କ'ଣ, ତାହାକୁ ଆମକୁ ଲେଖିବାକୁ ପଡ଼ିବ। ଗଡ଼ଜାତ ପ୍ରଜା ଆନ୍ଦୋଳନ ଦମନ ପାଇଁ ଆସିଥିବା ବ୍ରିଟିଶ ଫୌଜକୁ ବ୍ରାହ୍ମଣୀ ନଦୀ ପାର କରେଇ ନ ଦେବା ପାଇଁ ସେଦିନ ଘାଟ ଡଙ୍ଗା ଜଗିବା ଦାୟିତ୍ୱ ବାଜିରାଉତ ଉପରେ ନ୍ୟସ୍ତ ଥିଲା। ପ୍ରଜାମଣ୍ଡଳର ନିଷ୍ପତ୍ତି କ୍ରମେ ପୂର୍ବ ସନ୍ଧ୍ୟାରେ ଏକାକୀ ନଦୀଘାଟକୁ ବାହାରି ଯାଇଥିଲା ବାଜିରାଉତ। ରାତ୍ରିର ଆକାଶ କିନ୍ତୁ ଥିଲା ଭୟଙ୍କର। ବର୍ଷା ଓ ବତାସର ଘନଘଟା ଭିତରେ ପରିବେଶ ଥିଲା ଭୟ ସଂକୁଳ। ମାତ୍ର 12 ବର୍ଷର ବାଳକ ମନରେ ଥିଲା ତାର ଅସୀମ ସାହସ ଓ ଅସାମାନ୍ୟ ବୀରତ୍ୱ। ସେହି ବର୍ଷା ରାତିର ଅନ୍ଧକାର ମଧ୍ୟରେ ସେ ନାଆ ମଙ୍ଗରେ ବସି ରହିଥିଲା ସାରା ରାତି। ରାତି ପାହିଲା ବେଳକୁ ବ୍ରିଟିଶ ଫୌଜର ଡାକରାରେ ସତର୍କ ହୋଇ ଉଠିଥିଲା ବାଜି। ସେମାନଙ୍କ କର୍କଶ ସ୍ୱରକୁ ଖାତିର ନକରି ପାଟ ଭିତରକୁ ବାହି ନେଇଥିଲା ନାଆକୁ। ଦୁର୍ଦ୍ଦାନ୍ତ ସେନାବାହିନୀ କିନ୍ତୁ ବାଜିରାଉତର ଏତାଦୃଶ କାର୍ଯ୍ୟ ସହ୍ୟ କରିନପାରି ବନ୍ଧୁକ ଗୁଳିରେ ତାର ଜବାବ ଦେଇଥିଲେ। ନାଆ ମଙ୍ଗରେ ଶେଷ ନିଶ୍ୱାସ ତ୍ୟାଗ କରି ଟଳି ପଡ଼ିଲା ବାଜି। ସେତେବେଳକୁ ମେଘୁଆ ଆକାଶର ବାଦଲ ଫାଙ୍କରୁ ସୂର୍ଯ୍ୟ ଉଇଁ ଆସୁଥିଲା। ଆଖପାଖ ଅଞ୍ଚଳକୁ ନାଆ ନିକଟକୁ ପ୍ରଜାବର୍ଗ ଧାଇଁ ଆସିଥିଲେ। ବାଜିରାଉତର ମୃତ୍ୟୁ ସେମାନଙ୍କ ବିଦ୍ରୋହୀ ପ୍ରାଣରେ ସତେ ଯେପରି ଅଗ୍ନି ସଂଯୋଗ କଲା। ସେମାନଙ୍କ ସୁପ୍ତ ପ୍ରାଣରେ ଜାଗରଣ ସୃଷ୍ଟି କଲା। ଅସୀମ ବଳ ବିକ୍ରମରେ ସେମାନେ ଅତ୍ୟାଚାରୀର ଶାସନକୁ ବିରୋଧ କରିବାକୁ ଆଗେଇ ଆସିଲେ। ସେମାନଙ୍କର ସେହି ସଂଗ୍ରାମୀ କାର୍ଯ୍ୟକଳାପ ଲକ୍ଷ୍ୟ କରି କବି ସ୍ୱାଧୀନତା ଆଉ ବେଶୀ ବିଳମ୍ବ ନୁହେଁ ବୋଲି କହିଛନ୍ତି। ଆକାଶରେ ସେହି ନୂତନ ସୂର୍ଯ୍ୟର ଉଦୟକୁ କବି ସ୍ୱାଧୀନତାର ସୂର୍ଯ୍ୟ ଭାବେ ବର୍ଣ୍ଣନା କରିଛନ୍ତି। ସେହି ସୂର୍ଯ୍ୟ ପରାଧୀନତାର ଅନ୍ଧକାରକୁ ଅଚିରେ ନାଶ କରିବ ବୋଲି କବି ଆଶା ପ୍ରକାଶ କରିଛନ୍ତି। ତ ଆଜି ପାଇଁ ଏତିକି। ଆଜି ଆମେ ଦେଖିଲେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ବାଳୁତ ବୀର ସେ, ଏହାକୁ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। ଏହି ପାଠଟିର ଆମେ ସମସ୍ତ ପାର୍ଟ 1, ପାର୍ଟ 2 କରି ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଦେଖିସାରିଛେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏଇଭଳି କେତେଟା ଭିଡ଼ିଓ ଆଣିବା, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। For such like videos, please subscribe our channel. Thanks for watching.